ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଆସିଛୁ ଢେଙ୍କାନାଳ, ତ ଗ୍ରାମ କାକୁଡ଼ି ଭାଗ, ଏଠି ତ ଲବକୁଶ ନାଟକ। ତ ଆଜି 18 ତାରିଖରେ ଏଠି ନାଟକ ହେବ। କାଲି 19ରେ ପୁଣି ଏଠୁ ପଳେଇବ ଆଉ ଗୋଟେ ଜାଗା, ମୁଁ ନିହାତି ଭାବରେ ଭିଡ଼ିଓରେ କହିବି। ତ ଆଉ ଗୋଟେ ଜାଗାରେ ପୁଣି 2 ଦିନ ଅଛି, 20, 21। ତ ପ୍ରଥମ ଦିନ ଗାଁର ପ୍ରସେସନ ଚାଲିଛି, ପ୍ରସେସନ ସରିଲା ପରେ ନାଟକ ପରିବେଷଣ ହେବ। ତ ଦେଖନ୍ତୁ, ଆମର ହାପି ଅଛି, ଦୁଇ ହାପି ମୋ ପାଖରେ। ତ ପରୀକ୍ଷା ଚାଲିଛି, ପରୀକ୍ଷା ସାଙ୍ଗକୁ ନାଟକ ବି ଜାରି ରଖିଛନ୍ତି। ତ ପିଲାମାନେ ତ ଏମିତି ଅଭିନୟ ନିହାତି ଲବକୁଶ ନାଟକ ମାନେ ଦୁଇ ଶିଶୁ କଳାକାରକୁ ଆଣିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଗ୍ରୀନ୍ ହଲ୍ ଭିଡ଼ିଓ ଦେଖେଇବି। ଆଉ ଆମର ଏପଟେ ପ୍ରସେସନ ଚାଲିଛି, ଭାଇମାନେ ଚାଲିଛି ଗ୍ରାମର କିଛି ପ୍ରସେସନ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, କାକୁଡ଼ି ଭାଗ ମୁଁ ଆପଣମାନଙ୍କୁ କହିଛି। ତ ଆମର ପ୍ରସେସନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପ୍ରସେସନ ସରିଲେ ନାଟକ ପରିବେଷଣ ହେବ କାକୁଡ଼ି ଭାଗରେ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏପଟେ ଅଛନ୍ତି ଆମର ହାପି ଭାଇ।
ଆପଣମାନଙ୍କୁ ତ କହିସାରିଛି, କାକୁଡ଼ି ଭାଗରେ ନାଟକ ଚାଲିଛି ଲବକୁଶ ନାଟକ। ତ ପ୍ରଥମ ଶ୍ରେଣୀ ଆରମ୍ଭ ହେଲା, ଡେରି ହେଇଗଲାଣି, ତ ପ୍ରସେସନ୍ ଚାଲିଥିଲା। ତ କଳାକାରମାନେ ଆମର ସଜେଇ ହେଉଛନ୍ତି କାକୁଡ଼ି ଭାଗ। ଏଇଟା ହେଉଛି ଢେଙ୍କାନାଳ। ତ କାଲି ଆମେ ଯିବୁ ବୌଦ୍ଧ ବର୍ଡ଼ର କୁଶୁଣୀ। ତ ବୌଦ୍ଧ ବର୍ଡ଼ର କୁଶୁଣୀରେ ହେବ କାଲି। ଏଇଠୁ 150 କିଲୋମିଟର ଯିବୁ ଆମେ ବୌଦ୍ଧ ବର୍ଡ଼ରକୁ, ପୁରା ବୌଦ୍ଧ ପାଖାପାଖି ବର୍ଡ଼ରରେ ଯାଇକି ହେବ କୁଶୁଣୀରେ। ସେଠି ନାଟକ ବି ଅଛି, ଇନ୍ଦ୍ରଜିତ ନା ଲବକୁଶ ଠିକ୍ ସେ ଜାଣିନି।
ମିତ୍ର ହୋଇ ସୁଗ୍ରୀବ ସାଗରେ ଶୈଳ ଭାସିଲା। ମିତ୍ର ହୋଇ ସୁଗ୍ରୀବ ସାଗରେ ଶୈଳ ଭାସିଲା। ହେମନ୍ତ ଶ୍ରୀମନ୍ତ ଠାକୁର ହେମନ୍ତ ତିନି ଭୁବନ ସୀତାରାମ ସୀତାରାମ ଭଜରେ ମନ। ତରିଗଲା ବାଟ କରି ଶ୍ରେଣୀ ପାଦବନ୍ଦନ। ତରିଗଲା ବାଟ କରି ଶ୍ରେଣୀ ପାଦବନ୍ଦନ।
ଚାଲିଛି ଗଣେଶ ହାପି।